ଜଗନ୍ନାଥ, ଯିଏକି ବିଶ୍ୱର ଠାକୁର।
Hey everyone, welcome back to my channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲରେ ଥିବେ। ତ ଫାଇନାଲି ଆଜି ଆମେ ଜୁବଲି ପାର୍କରେ ଆସିକି ଅଛୁ। ମତଲବ ସିଏ ହେଉଛି ବୁଲିବାକୁ ଆସିଛି, ମାନେ ତାକୁ ବୁଲିବା ପାଇଁ ଆଣିଛି। ହଉ ଚାଲ ବୁଲିବା ଟିକେ। ସେ ସାଇଡ଼୍, ସେଇ ସାଇଡ଼କୁ ନେଇଯିବି, ଚାଲ, ସେଇ ସାଇଡ଼କୁ ନେଇଯିବି, ଚାଲ। ତ ବର୍ତ୍ତମାନ ଯିବା ସେଇ ଏଲିଫେଣ୍ଟଟା ପାଖକୁ, ସେଇଠି ପୁରା ଫଟୋ ନେବା। ଆସ। ସେଇ ସାଇଡ଼ଟା ନୂଆ କରୁଛି ଆଉ ଏଇ ସାଇଡ଼ଟା ବି ନୂଆ କରୁଛି। ସେଇ ପାଖକୁ ଯିବା।
ଘାମରେ ଭିଜି ଗଲେ।
ହେଁ?
କେତେ ଗରମ ଲାଗୁଛି।
ଗରମ ତ ଲାଗିବ ନା, ଖରା ଟାଇମଟା ନା। ଆହୁରି ଗୋଟେ ସେଇ ପାଖରେ ଥିଲା, ସେଇଟାରେ ବହୁତ ବଢ଼ିଆ ଫଟୋ କ୍ଲିକ୍ ହୁଏ। ଯା, ଫଟୋ କ୍ଲିକ୍ କରିଦେବୁ ଯା। ତ ଏବେ ପହଞ୍ଚିଲୁ ରଥ, ଆଉ ଆଜି ଯେଉଁ ରଥରେ ଭିଡ଼, ବାପରେ ବାପ! ଫାଇନାଲି ଆଜି ରଥ ବହୁତ ଭିଡ଼, ତ ବ୍ଲଗ୍ ଆଜି ଟୋଟାଲି କିଛି କରି ବି ହଉନି।
ପୂର୍ବରୁ ଯେଉଁ ପାଠକ ମହୋଦୟ ଚଳଚଞ୍ଚଳ ମାନସ ଭିତରେ ସୁନ୍ଦର ଭାବରେ ବିଞ୍ଚି ଦେଉଥିଲେ ଜଗନ୍ନାଥ ସଂସ୍କୃତିର କଥା, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର କଥା, ନିଜ ନିଆରା ପରମ୍ପରାର କଥା ଅତି ସୁନ୍ଦର ଭାବରେ ବୟସର ସାମାରେ ପହଞ୍ଚିଲେ ମଧ୍ୟ ତାଙ୍କ ଶ୍ରୀମୁଖରୁ ଝରି ପଡ଼ୁଥିଲା ଜଗନ୍ନାଥ ସଂସ୍କୃତ କଥାମୃତ, ଜଗନ୍ନାଥ ସଂସ୍କୃତିର ଭିତରି କଥା ବା ଲୁଚି ରହିଥିବା କଥା, ଯେଉଁ କଥାକୁ ସାଧାରଣ ଭକ୍ତ କେବେ ଜାଣିପାରେ। ତଥାପି ଏହି ଜଗତର ନାଥ ଜଗନ୍ନାଥ ପତିତ ପାବନ ନାମ ସାର୍ଥକତାର ବାହାଘର, ସେଇ ପତିତ ଉଦ୍ଧାର କରିବା ପାଇଁ ତିନି ରଥରେ ଯେଉଁ ତିନି ଠାକୁର ବିରାଜମାନ କରନ୍ତି, ଜଗତର ନାଥ ଜଗନ୍ନାଥ, ଯିଏକି ବିଶ୍ୱର ଠାକୁର। ଅନ୍ୟ କୌଣସି ପୃଥିବୀରେ ଯେତେ ଠାକୁର ଠାକୁରାଣୀ ଦେବାଦେବୀ ଅଛନ୍ତି, କାହାକୁ ବିଶ୍ୱ ଠାକୁର ବୋଲି ମାନ୍ୟତା ମିଳୁନାହିଁ। ଏ ଭାରତର ଅନ୍ୟ ପ୍ରାନ୍ତରେ ମଧ୍ୟ ଅନେକ ଠାକୁର ଅଛନ୍ତି, ସେମାନଙ୍କୁ ବିଶ୍ୱ ଠାକୁର ମାନ୍ୟତା ମିଳୁନି। କେବଳ ଜଗତର ନାଥ ଜଗନ୍ନାଥ, ତାକୁ ହିଁ ମିଳିଛି ବିଶ୍ୱ ଠାକୁର ମାନ୍ୟତା। ଏହାର ବାସ୍ତବ ସ୍ୱରୂପ ହେଉଛି ଇଏ ସର୍ବଧର୍ମ ସମନ୍ୱୟର ଏକ ପ୍ରତୀକ। ସର୍ବଧର୍ମ ସମନ୍ୱୟର ପ୍ରତୀକ ଅର୍ଥ ଇଏ ପୃଥିବୀ ବକ୍ଷରେ ମୁଖ୍ୟତଃ ତିନି ଜାତି, ତିନି ସମ୍ପ୍ରଦାୟର ଭକ୍ତମାନଙ୍କର ସମାବେଶ ହୋଇଥାଏ। ସର୍ବପ୍ରଥମତଃ ହିନ୍ଦୁ ଧର୍ମ, ସନାତନ ଧର୍ମ।
ତ ଆପଣମାନେ ଦେଖିପାରୁଛନ୍ତି ବାହୁଡା଼ ରଥଯାତ୍ରାର ଭିଡ଼। ତ ସେଥିପାଇଁ ବ୍ଲଗ୍କୁ ଆଉ ଟୋଟାଲି ବି କଣ୍ଟିନ୍ୟୁ କରିହେବନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ଦେଖା ହେବା ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।